ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଟିକେ ସ୍କୁଟି ଚଲା ଶିଖୁଛି, ତ ଆପଣମାନେ ତ ଦେଖିପାରୁଥିବେ। ତ ତାପରେ ମୁଁ ଗଲି ରୋଷେଇ ଘରେ, କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଡାଲି ତ ହେଇଗଲାଣି, ଖାଲି ଫୁଟା ହେବ। ତ ଏବେ ଏଇଠି ସନ୍ତୁଳା ପାଇଁ ବସେଇଛି। ତ ତାପରେ ଦେଖନ୍ତୁ, ଏଇଠି ସବୁ ବାଇଗଣ, ଆଳୁ ଏସବୁକୁ ମାନେ ଭାଜିକି ଭିଜେଇକି ରଖିଦେଇଛି ପାଣିରେ। ଏଇଠି ପିଆଜ କଟା ହେଇଯାଇଛି ଫୁଟେଇବା ପାଇଁ, ସନ୍ତୁଳା ପାଇଁ, ଆଉ ଡାଲି ବି ଫୁଟେଇବା ପାଇଁ। ତ ତାପରେ ଦେଖନ୍ତୁ, ଆମର ସନ୍ତୁଳା ଏଇଠି ବସିଛି। ତ କାହାକୁ ସବୁ ଶାଗ ସନ୍ତୁଳା ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ। ତ ଯେହେତୁ ମୁଁ ଗୋଟେ ହାତରେ ବ୍ଲଗ୍ ବନାଉଛି ଆପଣମାନଙ୍କୁ ଭଲ ପାଇବା ପାଇଁ, ତ ଏଠି ମୁଁ ଗୋଟେ ହାତରେ କୋବି କାଟୁଛି, ଫୁଲକୋବି। ତ ଫୁଲକୋବି ଆଜି କ'ଣ ହେବ, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ହାତରେ ମୁଁ ଫୁଲକୋବି କାଟୁଛି। ତ ଏମିତି ଛୋଟ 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 କରି କାଟେ। ତ ଗୋଟେ ହାତ କ'ଣ, ଦୁଇ ହାତ କ'ଣ, ଯେମିତି ହେଲେ ବି ଆମେ ତ କର୍ମ ହିଁ କରିବା ଉଚିତ ନା। ତ ସେଥିପାଇଁ ମୁଁ ଏଠି ଫୁଲକୋବି କାଟୁଛି। ତ ଆପଣମାନେ କୁହନ୍ତୁ, କାହାକୁ ଫୁଲକୋବି ଭଲ ଲାଗେ? ଏଇଟା ଯେହେତୁ ଶୀତ ଋତୁ ଚାଲିଛି, ତ ଫୁଲକୋବି ତ ନିହାତି ଆପଣମାନେ ଖାଇପାରୁଥିବେ।
ତ ଫୁଲକୋବିଟା ସାରିଲା ପରେ ମୁଁ ଏଠି ଆସିକି ଦେଖନ୍ତୁ, ଆମର ଗଛ ଲଗା ହେଇଛି। ତ ତିନିଟା ଗଛ ଲଗା ହେଇଛି। ତ ସେଇଟା ଆପଣ ଦେଖନ୍ତୁ, ଏଇଟା ମନ୍ଦାର ଗଛ ତିନିଟା ଆସିକି ଲଗା ହେଇଛି। ତ ବହୁତ ସାରା ସାର ପିଡ଼ିଆ ଦିଆ ହେଇଛି ଲଗା ହେଇଛି। ଏଠି ମାଟି ଆସିଲା, ଏଠି କୋକୋନା ଯାଉଛି ଏପଟେ, ଏଠି ମାଟି। ତ ଆପଣ ଦେଖନ୍ତୁ, ମୁଁ ସବୁ ଏମିତି ବୁଲାବୁଲି କରେ। ତ ଏଇଟା ହେଉଛି ମର୍ଣ୍ଣିଂଟା, ଆପଣମାନଙ୍କ ପାଇଁ କିଛି ଦୃଶ୍ୟ ଆଣିଛି। ଯେହେତୁ ଆମେ ଗଛ ଲଗେଇବା, ନାଲି ମାଟି ଦରକାର, ସେଥିପାଇଁ ନାଲି ମାଟି ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଏଇଠି ଆମ ଗୁଣ୍ଡୁରୁ ଠିଆ ହେଇଛି, ଏଠି ଗୁଣ୍ଡୁରୁ ଟୁ ଠିଆ ହେଇଛି। ତ ଏଇଟା ମର୍ଣ୍ଣିଂର କିଛି ସୁନ୍ଦର ଦୃଶ୍ୟ। ଏଇଠି ଦେଖନ୍ତୁ, ମୋ ଶାଶୁ ଠିଆ ହେଇଛନ୍ତି, ତାଙ୍କର ସବୁ ସେ କ'ଣ ସଫାସଫି କରିଛନ୍ତି ଯୋଉ ଔଷଧ ପାଇଁ। ଏଠି ଶ୍ୱଶୁର ବସିଛନ୍ତି, ଗାଧୋଇବାକୁ ଯିବେ। ଏଠି ଗୋଟେ ମୁଁ ଆପଣଙ୍କୁ କହିବାକୁ ଭୁଲି, ଦେଖନ୍ତୁ, ମୋ ହାତ କଟିଗଲା। ବଡ଼ି ଆକ୍ଚୁଆଲି ମୁଁ କାଟୁଥିଲି, ତ ସେଇ ଟାଇମରେ ମୋ ହାତଟା କଟିଗଲା, ଆପଣ ତ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହାତଟି କଟିଲା। ଛୁରୀରେ ବଡ଼ି କେଞ୍ଚୁଥିଲି, ହାତ କଟିଗଲା। ସେ ବଡ଼ ବନ୍ଦ ହେଉନି। ଓହୋ, ଏ ହାତ ମୋର କେମିତି କଟିଲା? ହାତ ମୋର କେମିତି କଟିଲା?
ହାତ ସେଇ ଯୋଉ ବଡ଼ିରେ ଏମିତି ଇଏ କରିଥିଲୁ, ଛୁରୀଟାକୁ ନେଇକି ଏଇନା କଟେଇ ଦେ।
ଆ ବଢ଼ିଆ ଲାଗୁଛି ବୋଉଲୋ, କି ପୋଡ଼ା! ଏବେ ସେପଟେ ହାତ କଟିଥିଲା ସ୍ଲାବ୍ ପଛକରେ, ଏ ହାତ କଟିଲାଣି। ମାନେ ମୋର କ'ଣ କହିଲୁ, ବର୍ତ୍ତମାନ ବୋଧେ ବେଳା ଖରାପ। ଯଦି ଆପଣ ଜାଣିଥିବେ ବୃଷ ରାଶିରେ କ'ଣ ବେଳା ଖରାପ, ତାହେଲେ ନିଶ୍ଚିତ ଜଣେଇବେ। ନାରୀ ଜାତି ସର୍ବଂ ସହା। ଏପଟେ ହାତ କଟି ଯାଇଛି, ସେପଟେ କୋବି ଭଜା ବସେଇବାକୁ ବାହାରିନି। ଏଠି ଏପଟେ ଧନିଆ ଚଟଣି କରୁଛି। ଏଠି ଦେଖ, କିନ୍ତୁ ଏପଟେ ହାତ, ଏପଟେ ହାତ କଟିଛି।
ମଞ୍ଜି ଥାଏ, କେଉଁ ମଞ୍ଜି ଥାଏ, କେଉଁ ଗଛ ଲାଗେ, ଆପଣମାନେ ଜାଣିବେ। ଆଉ ତାହେଲେ ଦେଖି କୁଣ୍ଡୁଲି କ'ଣ ପୁଣ୍ୟ କାମ କରୁଛି ଦେଖନ୍ତୁ। ସେ ବାଛୁରୀମାନଙ୍କୁ ତାର ଖୁଆଇ ଦେଇ ଚାଲିଛି। ତ ଆର ସାଙ୍ଗ ହେଉଛନ୍ତି ଆଙ୍କ ବାଛୁରୀମାନେ, ସେଥିପାଇଁ ସେ ବାଛୁରୀମାନଙ୍କୁ ଖାଇବାକୁ ଦେଉଛି। ଆପଣମାନେ ଦେଖିପାରୁଥିବେ, ତା ସାଙ୍ଗ ହେଲେ ଏଇ ବାଛୁରୀ। ଆଉ ଗାଈମାନଙ୍କୁ ଯଦି ବାଛୁରୀମାନଙ୍କୁ ସବୁ ଦରକାର, ଏମିତି ଖୁଆଇଦିଏ।
ତ ନେକ୍ସଟ ମିନି ବ୍ଲଗ୍ରେ ଦେଖିବେ, ଆମର ସେ ଯୋଉ ହେଇଥିଲା, ସେଠି କୋଉ ମଞ୍ଜି ପୋତିଛି, କୋଉ ଗଛ ଲାଗିବ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ।